ପରମେଶ୍ୱର ନାମ ଗୌରବ। ଆଜି ଆମେମାନେ ପ୍ରାତଃ ସମୟରେ ଏପ୍ରିଲ ମାସ 11 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା ଯେ ଲୋକମାନେ କାହିଁକି ଆଘାତ ପାଆନ୍ତି। ପ୍ରଶ୍ନ, ଲୋକମାନେ କାହିଁକି ଆଘାତ ପାଆନ୍ତି, ସେ ବିଷୟ ଆମେ ଧ୍ୟାନ କରିବା ପାଇଁ ଯିବା। ଏକ ପଦରେ ପଢ଼ିବା ଗୀତ ସଂହିତା ତାର 128 ପର୍ବ 1 ପଦ। 128 ପର୍ବ 1 ପଦ ପଢ଼।
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ।
ଯେଉଁମାନେ
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ।
ଯେ ସଦାପ୍ରଭୁ ଭୟ କରନ୍ତି ଆଉ ଯେ ସଦାପ୍ରଭୁଙ୍କର ବାକ୍ୟରେ ଚାଲନ୍ତି, ସେ ଲୋକମାନେ ଧନ୍ୟ ନା ନାହିଁ? ସେ ସମସ୍ତ ଆଶୀର୍ବାଦ ପ୍ରାପ୍ତ ହେବେ। ତ ଏଇଠି ଆମ ପ୍ରଶ୍ନ ଥିଲା, ଲୋକମାନେ କାହିଁକି ଆଘାତ ପାଆନ୍ତି? ଆମେ ଦେଖୁଛେ ଯେତେବେଳେ ପଦ ଦେଖୁଛେ ଯେ ମୋର ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି ଓ ସେମାନେ ମୋର କ୍ଷତି କରିନାହାନ୍ତି, କାରଣ ତାହାଙ୍କ ଛାମୁରେ ମୋର ନିର୍ଦ୍ଦୋଷତା ଦେଖାଗଲା। ପୁଣି ହେ ମହାରାଜା, ମୁଁ ଆପଣଙ୍କ ସାକ୍ଷାତରେ ହିଁ କୌଣସି କ୍ଷତି କରିନାହିଁ। ନା ନାହିଁ? ବାଇବେଲ କୁହେ ଯେ ଦାନିଏଲ ଯାହାଙ୍କୁ ସିଂହମାନଙ୍କ ଗର୍ତ୍ତରେ ନିକ୍ଷେପ କରାଯାଇଥିଲା, କାହାକୁ? ଦାନିଏଲ। ଦାନିଏଲ ଏକ ପ୍ରଭୁଙ୍କର ଲୋକ ଥିଲେ। ତାକୁ ନେଇକି ରାଜା କ'ଣ କଲେ? ଭୋକିଲା ସିଂହ ତା ମୁଖରେ ମୂର୍ଖ ତା ସମ୍ମୁଖରେ କ'ଣ କଲେ? ଦାନିଏଲକୁ ନିକ୍ଷେପ କରାଗଲା। ତାହାଙ୍କର କିଛି କ୍ଷତି ହୋଇନଥିଲା ବୋଲି ଆମେ ପଢ଼ୁ ବାଇବେଲ, ନା ନାହିଁ? ଯଥାପି ଏହି କ୍ଷେତ୍ରରେ ଶାରୀରିକ ଭାବେ କ୍ଷତି ଶବ୍ଦର ପ୍ରୟୋଗ କରାଯାଇଛି, ଆମେ ତାକୁ ଆତ୍ମିକ ଅର୍ଥରେ ମଧ୍ୟ ନେଇପାରୁ ଯେ ଲୋକମାନଙ୍କର କାହିଁକି କ୍ଷତି ହୁଏ। ଆମେ ତାକୁ ମଧ୍ୟ ଆତ୍ମିକ ଅର୍ଥରେ ମଧ୍ୟ ନେଇପାରୁ। ଆଉ ଲୋକମାନଙ୍କର କାହିଁକି କ୍ଷତି ହୁଏ? ସର୍ବପ୍ରଥମେ ଦାନିଏଲ କହୁଛନ୍ତି, ମୋର ନିର୍ଦ୍ଦୋଷତା ଦେଖାଗଲା, କାରଣ ଦାନିଏଲ ପରମେଶ୍ୱର ଓ ମନୁଷ୍ୟର ଦୃଷ୍ଟିରେ ନିର୍ଦ୍ଦୋଷ ଦେଖାଗଲେ। ସର୍ବପ୍ରଥମେ ଦାନିଏଲ କହୁଛନ୍ତି କି ମୋର ନିର୍ଦ୍ଦୋଷତା ଦେଖାଗଲା। କାହା ସମ୍ମୁଖରେ? ପରମେଶ୍ୱର ସମ୍ମୁଖରେ। କାରଣ ଦାନିଏଲ ପରମେଶ୍ୱରଙ୍କର ଓ ମନୁଷ୍ୟର ଦୃଷ୍ଟିରେ ନିର୍ଦ୍ଦୋଷ ଦେଖାଗଲେ। ପରମେଶ୍ୱର ଦୃଷ୍ଟିରେ ଏବଂ ମନୁଷ୍ୟ ଦୃଷ୍ଟିରେ ମଧ୍ୟ ଦାନିଏଲ କ'ଣ ଦେଖାଗଲେ? ନିର୍ଦ୍ଦୋଷ। ତାଙ୍କର କିଛି ଦୋଷ ନଥିଲା। ତାଙ୍କର କ୍ଷତି ହୋଇପାରିବ ନାହିଁ। ଯାହାର ପରମେଶ୍ୱର ଦୃଷ୍ଟିରେ ବା ମନୁଷ୍ୟ ଦୃଷ୍ଟିରେ ସେ ନିର୍ଦ୍ଦୋଷ ଅଟନ୍ତି, ତ କଦାପି ତାହାର କ୍ଷତି ହୋଇପାରିବ ନାହିଁ। କାହିଁକି ଲୋକମାନଙ୍କର ଆଘାତ ପାଆନ୍ତି, ସେଥିପାଇଁ ସେ ବିଷୟ ପଢ଼ୁଛେ ଆମେ। ଯଦି ଆମେମାନେ ପରମେଶ୍ୱର ଦୃଷ୍ଟିରେ, ଜଗତ ଲୋକମାନଙ୍କ ଦୃଷ୍ଟିରେ ଯଦି ଆମେ ନିର୍ଦ୍ଦୋଷ ଦେଖାଯିବା, ତାହେଲେ ଆମମାନଙ୍କର କୌଣସି ପ୍ରକାର କ୍ଷତି ହେବ ନାହିଁ। ତ ଯଦି ଆମର କ୍ଷତି ହୋଇଥାଏ, ସେଥିରେ ଆମେ ନିର୍ଦ୍ଦୋଷ ନୋହୁଁ, ମାତ୍ର ଦୋଷୀ ବୋଲି ପ୍ରମାଣିତ ହୋଇଥାଏ। ଯଦି ଆମର କ୍ଷତି ହେଉଛି, ତା ଅର୍ଥ ଆମେମାନେ ନିର୍ଦ୍ଦୋଷ ନୁହଁ, ଦୋଷୀ ଅଟୁ। ଆମମାନଙ୍କର ଦୋଷ ପାଇଁ ଆମେ କ'ଣ ହେଇଅଛୁ? କ୍ଷତିଗ୍ରସ୍ତ ହେଇଅଛୁ ନା ନାହିଁ? କାରଣ କ୍ଷତି ହେଉ ଯଦି ଆମମାନଙ୍କ ପ୍ରତି କ୍ଷତି ହେଉଛି, ତାର ଅର୍ଥ ହେଉଛି କ'ଣ ଯେ ଆମେ ନିର୍ଦ୍ଦୋଷ ନାହୁଁ, ମାତ୍ର ଆମେ ଦୋଷୀ ବୋଲି ପ୍ରମାଣିତ ହେଉଥାଏ, ନା ନାହିଁ? ତ ଆତ୍ମିକ ଭାବରେ କହିଲେ ଜଣେ ପରମେଶ୍ୱରଙ୍କର ସନ୍ତାନ ଯେ ଆପଣ ବିଚିତ୍ରରେ ନିର୍ଦ୍ଦୋଷ ଓ ସ୍ୱଚ୍ଛ, ତାହାର କ୍ଷତି ହୋଇପାରିବ ନାହିଁ। ଆମେ ଆତ୍ମିକ ଭାବରେ କହିଲେ ଜଣେ ପରମେଶ୍ୱରଙ୍କର ସନ୍ତାନ ଯେ ପରମେଶ୍ୱରଙ୍କୁ ଜାଣନ୍ତି, ଯେ ଆପଣା ଚରିତ୍ରରେ ନିର୍ଦ୍ଦୋଷ ଓ ସ୍ୱଚ୍ଛ, ହଁ, ଯିଏ ଆପଣା ଚରିତ୍ରରେ କ'ଣ ଅଟନ୍ତି? ନିର୍ଦ୍ଦୋଷ ଓ ସ୍ୱଚ୍ଛ ଅଟନ୍ତି, ତାହାର କଦାପି କ୍ଷତି ହୋଇପାରିବ ନାହିଁ। ଆଉ ଯଦି ଆମେମାନେ ନିର୍ଦ୍ଦୋଷ ନଥିବା କିମ୍ବା ସ୍ୱଚ୍ଛ ପବିତ୍ର ନଥିବା, ତାହେଲେ ଆମମାନଙ୍କର କ'ଣ ହେବ? କ୍ଷତି ହେବ। ଯଦି କ୍ଷତି ହେଉଛି, ତାର ଅର୍ଥ ହେଉଛି କ'ଣ? ଆମେମାନେ ନିର୍ଦ୍ଦୋଷ ନାହୁଁ କି ସ୍ୱଚ୍ଛ ନାହୁଁ, ଆମେ ଦୋଷୀ ଅଟୁ, ନା ନାହିଁ? ତ ଦ୍ୱିତୀୟରେ ଦାନିଏଲ କୁହନ୍ତି, ଦାନିଏଲ କ'ଣ କୁହନ୍ତି? ହେ ମହାରାଜ, ମୁଁ ଆପଣଙ୍କ ସାକ୍ଷାତରେ ହିଁ କୌଣସି କ୍ଷତି କରିନାହିଁ।
ଦାନିଏଲ କ'ଣ କହୁଛନ୍ତି? ହେ ମହାରାଜ, ମୁଁ ଆପଣଙ୍କ ସାକ୍ଷାତରେ, ଆପଣଙ୍କର ସମ୍ମୁଖରେ ମୁଁ କିଛି କୌଣସି କ୍ଷତି କରିନାହିଁ, କୌଣସି ଭୁଲ କରିନାହିଁ। କାରଣ ଦାନିଏଲ ରାଜାଙ୍କର କୌଣସି କ୍ଷତି କରିନଥିଲେ ଅବା ତାଙ୍କୁ ଦୁଃଖ ଦେଇନଥିଲେ। ଆମେ ଜାଣୁନା ନାହିଁ, ତାହାଙ୍କର ମଧ୍ୟ କୌଣସି କ୍ଷତି ହୋଇ ନଥିଲା, ତାହାଙ୍କର ମଧ୍ୟରେ କୌଣସି କ୍ଷତି ହୋଇନଥିଲା। ତ ଆମର ଶତ୍ରୁମାନଙ୍କୁ ପ୍ରେମ କରିବାକୁ ଓ ସେମାନଙ୍କର କୌଣସି କ୍ଷତି ନ କରିବାକୁ, ସେମାନଙ୍କୁ ଆଶୀର୍ବାଦ କରି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ପ୍ରଭୁ ଯୀଶୁ ଆମକୁ ଶିକ୍ଷା ଦେଇଛନ୍ତି। ହାଲେଲୁୟା। ଆମେ ସେ ବିଷୟ ମାଥିଉ ତାର 5 ପର୍ବ 44 ପଦରେ ପଢ଼ିବା ପାଇଁ ପାଉଛେ ନା ନାହିଁ? ଆମକୁ ପରମେଶ୍ୱର କ'ଣ କହିଛନ୍ତି? ତୁମେ କାହାର କ୍ଷତି ନ କରି ସେମାନଙ୍କୁ ଆଶୀର୍ବାଦ କରି ସେମାନଙ୍କ ନିମନ୍ତେ ତୁମେ ପ୍ରାର୍ଥନା କର ନା ନାହିଁ? ମାଥିଉ ତାର 5 ପର୍ବ 44 ପଦ ପଢ଼।
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର। ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର।
ତୁମେ ଶତ୍ରୁମାନଙ୍କୁ ପ୍ରେମ କର ଆଉ ଯେଉଁମାନେ ତୁମକୁ ତାଡ଼ନା କରୁଛନ୍ତି ସେମାନଙ୍କୁ କ'ଣ କର?
ତାଙ୍କ ନିମନ୍ତେ ପ୍ରାର୍ଥନା।
ତାଙ୍କ ନିମନ୍ତେ ପ୍ରାର୍ଥନା କର। ଆମମାନଙ୍କୁ ପ୍ରଭୁ ଏ ଶିକ୍ଷା ଦେଇଛନ୍ତି ନା ନାହିଁ? ତୁମେ ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମକୁ ତାଡ଼ନା କରୁଛନ୍ତି, ନିନ୍ଦା କରୁଛନ୍ତି, ତୁମେ ତାହା ପାଇଁ କ'ଣ କର? ପ୍ରଭୁଙ୍କ ସମ୍ମୁଖରେ ପ୍ରାର୍ଥନା କର। ସେ ଯେଭଳି ପରିବର୍ତ୍ତନ ହେବ ସେ ନିମନ୍ତେ ପ୍ରାର୍ଥନା କର ନା ନାହିଁ? ଆମମାନଙ୍କର ପ୍ରଭୁ ଯୀଶୁ ଏହା ଶିକ୍ଷା ଆମମାନଙ୍କୁ ଦିଅନ୍ତି। ତ ପୁନର୍ବାର ସେ ସତର୍କ କରାଇ କୁହନ୍ତି ଯେ ମାଥ୍ୟୁ ତାର 18 ପର୍ବ 16 ପଦରେ, ମାଥ୍ୟୁ ତାର 18 ପର୍ବ 6 ପଦରେ କୁହନ୍ତି, ତାଙ୍କଠାରେ ବିଶ୍ୱାସ କରୁଥିବା କ୍ଷୁଦ୍ରମାନଙ୍କର ମଧ୍ୟ ଆମେ ବିଘ୍ନର କାରଣ ନ ହେଉ। ପୁନର୍ବାର ସେ ସତର୍କ କରାଇ କହୁଛନ୍ତି ଯେପରି ଆମେ ତାହାଙ୍କର ବିଘ୍ନ କାରଣ ନ ହେଉ। ସେଥିପାଇଁ ପଢ଼ ମାଥ୍ୟୁ ତାର 18 ପର୍ବ 6 ପଦ, କ'ଣ ଲେଖାଯାଏ?
6। କିନ୍ତୁ ଯେ କେହି ମୋ ଠାରେ ବିଶ୍ୱାସ କରୁଥିବା ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣଙ୍କର ବିଘ୍ନର କାରଣ ହୁଏ, ତାହା ବେକରେ ଗୋଟିଏ ବଡ଼ ଚକି ପଥର ଟଙ୍ଗାଯାଇ ତାହାକୁ ମହାସାଗର ଅଗାଧ ଜଳରେ ବୁଡ଼ାଇ ଦିଆଯାଇଥିଲେ ତାହା ପକ୍ଷରେ ହିତକର ହୋଇଥାନ୍ତା।
ସେ ଲୋକମାନଙ୍କର ପ୍ରତି କ'ଣ ହେବ ବୋଲି ପରମେଶ୍ୱର ଆମକୁ ସତର୍କ ଦେଉଛୁ ନା ନାହିଁ? ଯେଉଁମାନେ ଆମମାନଙ୍କ ବିଘ୍ନର କାରଣ ହେଉଛନ୍ତି, ପରମେଶ୍ୱର ତାଙ୍କୁ କ'ଣ କୁହନ୍ତି ଯେ ସେମାନଙ୍କର ବେକରେ ଚକିପତ୍ର ପକାଇ ତାଙ୍କୁ ଅଗାଧ ନଦୀରେ ପକାଇ ଦେଇଥିଲେ ତା ପକ୍ଷେ ଭଲ ହେଇଥାନ୍ତା, କାରଣ ସିଏ ଜାଣିପାରୁନାହିଁ। ତ ସେଥିପାଇଁ ସେ କ'ଣ କରୁଛି? ବିଘ୍ନତାର କାରଣ ହେଉଛି। ମାନେ ସେମାନଙ୍କୁ ସତର୍କତା କରାଉଛନ୍ତି ପୁନର୍ବାର, କାରଣ ଏଭଳି କରିଲେ ଆମେ ପରମେଶ୍ୱର ଓ ଦୂତମାନଙ୍କ ମଧ୍ୟରେ ଦୁଃଖିତ କରାଇବାରେ ଦୋଷୀ ହୋଇପଡ଼ିବା। ଯଦି ଆମେ ଏଭଳି କରିଲେ, ତାହେଲେ ଆମେ ପରମେଶ୍ୱର ଓ ଦୂତମାନଙ୍କୁ ମଧ୍ୟ ଦୁଃଖିତ କରାଇବାରେ ଦୋଷୀ ହୋଇପଡ଼ିବା, କାରଣ ତାଙ୍କ ଶରୀରରେ କୌଣସି ପ୍ରକାର କ୍ଷତ ଦେଖା ନଗଲା, କାରଣ ସେ ଆପଣା ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିଥିଲେ। ହାଲେଲୁୟା। ଏଟା ଆମେ କ'ଣ ଦେଖୁଛେ? ତାହାଙ୍କ ଶରୀରରେ କୌଣସି ପ୍ରକାର କ୍ଷତ ଦେଖାଗଲାନି। କିନ୍ତୁ କାରଣ ସେ କାହିଁକି ଦେଖାଗଲାନି କ୍ଷତ? କାରଣ ସେ ଆପଣା ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁଥିଲା। କିଏ? ଦାନିଏଲ। ଯଦି ଆମେ ବିଶ୍ୱାସ କରୁଛେ ଈଶ୍ୱରଙ୍କର ପ୍ରେମିକାରୀମାନଙ୍କ ପାଇଁ ସମସ୍ତ ଘଟଣା ମିଳି ମଙ୍ଗଳ ଜନ୍ମାଏ। ଯଦି ଆମେ ବିଶ୍ୱାସ କରୁ ଯେ ଈଶ୍ୱରଙ୍କର ପ୍ରେମକାରୀମାନଙ୍କ ପାଇଁ ସମସ୍ତ ଘଟଣା ମିଳି ମଙ୍ଗଳ ଜନ୍ମାଏ, ତାହେଲେ ଲୋକେ ଆମ ବିରୁଦ୍ଧରେ ଯାହା କୁହନ୍ତୁ ବା କରନ୍ତୁ, ସେଥିରେ ଆମେ ଆଘାତପ୍ରାପ୍ତ ହେବା ପରିବର୍ତ୍ତେ ଆମେ ପ୍ରଭୁଙ୍କର ପ୍ରଶଂସା କରି ଆନନ୍ଦିତ ରହିପାରିବା। ଯଦି ଆମେ ଏଭଳି ଭାବରେ ଭାବିବା ଯେ ପରମେଶ୍ୱର ଆମ ମଧ୍ୟ ଯାହା କରୁଛନ୍ତି ସମସ୍ତ ବିଷୟ କ'ଣ ମଙ୍ଗଳ, କୌଣସି ଅଘଟଣ ନାହିଁ। ଯାହା କିଛି କରୁଛନ୍ତି ଆମ ପ୍ରତି, ତାଡ଼ନା ଆସିଲେ ମଙ୍ଗଳ, ଦୁଃଖ ଆସିଲେ ମଙ୍ଗଳ, ପ୍ରଭୁ ଆଉ ଯାହା କରୁଛନ୍ତି ଆମ ସମସ୍ତ ବିଷୟ ମଙ୍ଗଳ ନା ନାହିଁ? ଯଦି ଆମେ ଏସବୁ ଭାବିପାରିବା, ତାହେଲେ ଆମେ ଆଘାତପ୍ରାପ୍ତ ହେବା ନାହିଁ, ଆମେମାନେ କ୍ଷତିଗତ ହେବା ନାହିଁ।
ତା ପରିବର୍ତ୍ତେ ଆମେ ପ୍ରଭୁଙ୍କର ପ୍ରଶଂସା କରି ଆନନ୍ଦିତ ରହିପାରିବା ସଦାସର୍ବଦା, ଆଉ ପ୍ରଭୁ ମଧ୍ୟ ଆନନ୍ଦିତ ରହିବେ। ଯଦି ଆମେମାନେ ସେ ସମସ୍ତ ବିଷୟ ନ କରି ଆମେମାନେ କ'ଣ ହେବା? ସନ୍ଦେହ କରିବା, ଆଉ ପ୍ରଭୁଙ୍କର ବିରୋଧ କାର୍ଯ୍ୟ କରିବା। ଲୋକମାନେ ଯଦି ଆମେ ତାଡ଼ନା ଦେଉଛନ୍ତି, ଆମେ ନ ସହି ତାଙ୍କୁ ଆମେ ତାଡ଼ନା କରିବା। ସେଥିପାଇଁ ତ ପ୍ରଭୁ କହିଲେ ଆମମାନଙ୍କୁ ମାଥିଉ ତାର 5:44ରେ କ'ଣ କହିଲେ ଯେ ତୁମେ ଶତ୍ରୁମାନଙ୍କୁ ପ୍ରେମ କର ଏବଂ ସେମାନଙ୍କ ନିମନ୍ତେ ତୁମେ ଯେଉଁମାନେ ତୁମର ବିଘ୍ନ କାରଣ ହେଉଛନ୍ତି, ଯେଉଁମାନେ ତୁମର ତାଡ଼ନା କରୁଛନ୍ତି, ତୁମେ ସେମାନଙ୍କ ନିମନ୍ତେ କ'ଣ କର? ପ୍ରାର୍ଥନା କର। ହଁ, ଯୀଶୁ ଆମମାନଙ୍କୁ ସେଇ ଶିକ୍ଷା ଦେଇଛନ୍ତି ନା ନାହିଁ? ଯେପରି ଆମେ ଶତ୍ରୁମାନଙ୍କ ନିମନ୍ତେ କ'ଣ କରିବା ଆବଶ୍ୟକ? ପ୍ରାର୍ଥନା କରିବା ଆବଶ୍ୟକ। ଆମେ ପ୍ରାର୍ଥନା କରିବା ଦ୍ୱାରା ଆଉ ଆମମାନଙ୍କ ପ୍ରତି ଆଉ ଆଘାତ ଆସିନଥାଏ। ସେଥିପାଇଁ ପରମେଶ୍ୱର କହିଲେ, ଲୋକମାନେ କାହିଁକି ଆଘାତ ପାଆନ୍ତି? ପାଇବାର କାରଣ ହେଉଛି, ଯଦି ଆମେ ପରମେଶ୍ୱରଙ୍କ ସମ୍ମୁଖରେ ଆଉ ଲୋକମାନଙ୍କ ସମ୍ମୁଖରେ ଆମେ ନିର୍ଦ୍ଦୋଷ ଦେଖାଯିବା, ହଁ, ତାହେଲେ ଆମ କୌଣସି ପ୍ରକାର ଆଘାତ ଆସିବ ନାହିଁ, କୌଣସି ପ୍ରକାର କ୍ଷତି ଆସିବ ନାହିଁ। ତା ପରିବର୍ତ୍ତେ ଆମେ ଆନନ୍ଦ ହିଁ ଆନନ୍ଦ। ତ ଆମମାନଙ୍କୁ ପରମେଶ୍ୱର ସମ୍ମୁଖରେ ଏବଂ ଲୋକମାନଙ୍କ ସମ୍ମୁଖରେ ନିର୍ଦ୍ଦୋଷ ରହିବା ପାଇଁ ପଡ଼ିବ, ଦେଖାଯିବା ପାଇଁ ପଡ଼ିବ। ନିର୍ଦ୍ଦୋଷ କେମିତି ହେବା? ଯଦି ଆମେମାନେ ଶତ୍ରୁକୁ ପ୍ରେମ କରିବା, ତାଡ଼ନା ଯେଉଁମାନେ ଆମକୁ କରୁଛନ୍ତି ସେମାନଙ୍କୁ ଆମ ପ୍ରତି ଆମେ ପ୍ରାର୍ଥନା କରିବା। ଯଦି ଆମେ ରାଗିକି ତା ପ୍ରତି ଆମେ ରିଆକ୍ଟ କରିବା ବା ତାଙ୍କୁ ଆମେ ଯଦି କିଛି କହିବା, ତାଡ଼ନା କରିବା, ତ କିଛି ଲାଭ ନାହିଁ। ପରମେଶ୍ୱର ଆମକୁ ଶିକ୍ଷା କ'ଣ ଦିଅନ୍ତି? ତୁମେ ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ତାଡ଼ନା କରୁଛନ୍ତି, ନିନ୍ଦା କରୁଛନ୍ତି, ତୁମ ପ୍ରତି ଅତ୍ୟାଚାର କରୁଛନ୍ତି, ତୁମେ ସେମାନଙ୍କ ପାଇଁ କ'ଣ କର? ପ୍ରଭୁ ନିକଟରେ ପ୍ରାର୍ଥନା କର, ନିରନ୍ତର ପ୍ରାର୍ଥନା କର। ପ୍ରଭୁ ତାଙ୍କର ବିଚାର କରିବେ, ପ୍ରଭୁ ତାଙ୍କୁ ଉତ୍ତର ଦେବେ, ପ୍ରଭୁ ତାଙ୍କୁ ପରିବର୍ତ୍ତନ କରିବେ ନା ନାହିଁ? ପରମେଶ୍ୱର ନାମ ଗୌରବ ହେଉ। ତ ଆମେମାନେ ପଢ଼ିଲେ, ବୁଝିଲେ ଆଜି ଲୋକମାନେ କାହିଁକି ଆଘାତ ପାଆନ୍ତି। ଆଘାତ ପାଇବାର ବିଷୟ ଆଜି ଆମେ ଧ୍ୟାନ କଲେ। ପରମେଶ୍ୱର ମାନଙ୍କ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଯେପରି ଆମମାନେ ମନୁଷ୍ୟ ଦୃଷ୍ଟିରେ, ପରମେଶ୍ୱର ଦୃଷ୍ଟିରେ ନିର୍ଦ୍ଦୋଷ ଦେଖାଯିବା ପାଇଁ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରି ସେ ରୂପେ ଚଳାଇବା ପାଇଁ ପରମେଶ୍ୱର ସାହାଯ୍ୟ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ଯେପରି ଆମେ ଶତ୍ରୁକୁ ପ୍ରେମ କରି ଆମ ପ୍ରତି ତାଡ଼ନା, ନିନ୍ଦା, ଅପମାନ କରୁଛନ୍ତି, ଆମେ ତା ପ୍ରତି ପ୍ରାର୍ଥନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ହୃଦୟ ଦେବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ।